ଦାଦା ତାକୁ ଖାଇବାକୁ ଦଉଛନ୍ତି।
ପରିବା ଧୋଇବାକୁ ଯାଉଛୁ।
ପରିବା ବାଲି।
ଦେଖିବା ତ ପରିବା ବାଲି ଆମର।
ତୁ ତ କଣ୍ଢେଇକି
ଇଣ୍ଟରେଷ୍ଟିଂ ଜିନିଷ। ଆଉ ଟ୍ରାକ୍ଟରରେ ପୁରା ଘର କରିକି ଆସୁଛନ୍ତି। ଓ ମଜା ପୁରା ଅଲଗା ପ୍ରକାର। ଏ ମଜା ଝିଆରୀ କି ଏକମାତ୍ର ଝିଆରୀ ତାକୁ କନ୍ଧୁଅ କରିକି ବୁଲଉଛି। ନନ୍ଦିନୀ, କେତେ ଖୁସି ଅଛ? କେତେଟା କେମିତି ଲାଗୁଛି?
ଖୁସିର ମୁହୂର୍ତ୍ତଟା ବହୁତ ବଢ଼ିଆ ଲାଗୁଛି। ବହୁତ ଲୋକ ଆସିଛନ୍ତି।
ଆପଣ ଏଠି ମ୍ୟାଡ଼ାମ କେତେ ବର୍ଷ ହେଲା ଆସିଲେଣି ହରିରାଜପୁର ଯାତ୍ରାକୁ? କୁହ ଟିକେ।
ମୁଁ 2 ବର୍ଷ ଆସିଛି।
ଦୀର୍ଘ 2 ବର୍ଷ। ଦୀର୍ଘଟା କାଇଁ ଲଗାଉନାହାନ୍ତି?
ଯା ନେଇକି ଆ। ନାଇଁ, ସେ ଗହଳିରେ ଯାଇପାରିନଥାନ୍ତା। ଆସ ଆସ।
Light, camera, rolling, action.
Hello ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to my new vlog. Deepu ଅଟୋବାଲାର ଗୋଟେ ନୂଆ ଫେସ୍ ଦମଦାର ବ୍ଲଗ୍କୁ ସାଙ୍ଗମାନେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ପ୍ରଭୁ ଜଗନ୍ନାଥ, ମା ମଙ୍ଗଳାବୁଢ଼ୀ ଆପଣଙ୍କୁ, ଆପଣଙ୍କ ପରିବାରକୁ ପୁରା ବିନ୍ଦାସ ଖୁସିରେ ରଖିଥିବ। ମୁଁ ତ ପୁରା ଖୁସିରେ ବିନ୍ଦାସରେ ଅଛି। ସାଙ୍ଗମାନେ, ଚାଲନ୍ତୁ ଆଜିର ଗୋଟେ ବ୍ଲଗ୍ଟି ଷ୍ଟାର୍ଟ କରିବା। ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଯଦି ଚ୍ୟାନେଲକୁ ନୂଆ କରିକି ଆସନ୍ତୁ, ପ୍ଲିଜ୍ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେଇକି ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଫାଷ୍ଟ ପହଞ୍ଚିଯିବ। ଆଉ ସାଙ୍ଗମାନେ, ବର୍ତ୍ତମାନ ପାଇଁ ଆମ୍ଭେ ଚାଲିଲୁ, ଆମ୍ଭର ଫ୍ୟାମିଲିକି ଧରିକି ଚାଲିଲୁ। ଆଉ ଆମ ବାବାଜୀ ବି ବାହାରିଛନ୍ତି। ବାବାଜୀ, ରେଡ଼ି ତ?
ରେଡି।
ଆଉ ଆମର ମାମାଶ୍ରୀ ବି ଯିବେ। ବୋଉ, কোথায় যাব?
ହଁ।
কোথায়?
ଏଇ ନଇରାଜପୁର।
কোথায় যাব? কোথায়? আরে কোথায়? হ্যাঁ, কোথায় যাব? হ্যাঁ, ଆଉ ଯାଉଛୁ ଏବେ ସାଙ୍ଗମାନେ ହରିରାଜପୁର। ଆଜି ଦିଅଁ ମେଳଣ। ଆଜି ବୋଉ କେତେ ଦୋଳ ଆସନ୍ତି ଚାରିଦେଇ ଠାକୁର ଅଛନ୍ତି। ହରିରାଜପୁର ଯାତ୍ରା ଆଜି ଆମେ ଯାଉଛୁ। ସେଠି ରୋଷେଇବାସ ହେବ, ଗୋଟେ ଘୋଘାଟା ହେବ ଭଲ ପାଖରେ। ଆପଣମାନେ ଭିଡ଼ିଓରେ ଯୋଡ଼ି ହେଇକି ରୁହନ୍ତୁ, ଜାଣିପାରିବେ। ରେଡ଼ି? ଗଜରାଜ ରେଡ଼ି। ଗଜରାଜରେ ସବୁ ବସିଛନ୍ତି।
Hi guys. Hi guys. Hi guys.
ଆଉ ଗ୍ୟାସ୍ ଫ୍ୟାସ୍ ସବୁ ଥୁଆ ହେଇଯାଇଛି। ଆଜି ହବ ଗୋଟେ ଭଲ ଘୋଘା। ଆପଣମାନେ ଭିଡ଼ିଓରେ ଯୋଡ଼ି ହେଇକି ରୁହନ୍ତୁ, ଜାଣିପାରିବେ କେତେ ମଜାମସ୍ତି ହେଉଛି। ଠିକ୍ ଅଛି ଭାଇମାନେ। ଆଉ ଭାଇମାନେ, ଆମେ ବର୍ତ୍ତମାନ ବି ବାହାରିଲୁ। ଆମର ପୁରା ଗାଡ଼ି ଫୁଲ୍। ଆଉ ଅଟୋ ପେଲା ହବନି। ଆଉ ଗୁଡୁଲି ଯାଉଛି, ସୁଇଟି, ସମସ୍ତେ ଯାଉଛୁ। ସେଇଥିରେ କୁକୁଡ଼ା ଗାଡ଼ିରେ ଯେମିତି ଲୋଡ଼ ହୁଅନ୍ତି କୁକୁଡ଼ା, ସେମିତି ଲୋଡ଼ ହେଇକି ଯିବା। ଭାଇମାନେ, ଆମେ ବାଟରୁ ପରିବା କିଣିକି ଆଣିଲୁ, ସେଇଟା ବ୍ଲକ୍ କରିପାରିଲିନି। ଆଉ ଅବିକା ଆମେ ଗ୍ୟାସ୍ ଲୋଡ଼ କରିବାକୁ ଆସିଛୁ। ଆଉ ଆମର କାଳୁ ବାବୁ ଗ୍ୟାସ୍ ନେଇକି ଯାଉଛନ୍ତି ଆଗେ ଆଗେ। ଆଉ ଗ୍ୟାସ୍ ଲୋଡ଼ କରିଦେବୁ। ଆଜି ଡାଲମାଟା ଭାତଟା ହେବ, ଆଉ ଗୋଟେ ଓଉ ରାଇଟା ବି ହେବ। ଆଉ ଭାଇ, ଗ୍ୟାସ୍ କେତେ ଲିଟର? ଗୋଟେ ଲିଟରରେ ଭାତ ଡାଲମା ହେଇଯିବ ଟି? 5-7 ଜଣ। ଠିକ୍ ଅଛି, ଗୋଟେ ଲିଟର ବଳିବ ଟିକେ। ଆଉ ଭାଇଙ୍କ ଦୋକାନରେ ଗ୍ୟାସ୍ ଲୋଡ଼ କରୁଛୁ।
ୟୁଟ୍ୟୁବରେ ପଡ଼ିବ ନା କଣ?
ଭାଇମାନେ, ବର୍ତ୍ତମାନ ପାଇଁ ଆମର ଗ୍ୟାସ୍ ଲୋଡ଼ କରିଦେଲେ। କୋଉ ବାବୁ? କାଳୁ ବାବୁ। ହଁ, କ'ଣ ଗ୍ୟାସ୍ ଲୋଡ଼ ହେଇଗଲା, ଆମେ ଏବେ ଚାଲିଲୁ। ଆଉ ଏଠି ଜାମ୍ବବ କୁକୁନୁ ବସିଛନ୍ତି।
କଣ କହୁଛି? ଆଇସ୍କ୍ରିମ ଖାଇବ ସେଠି ଦେଖି।
ମୁଁ କେବେ ବି ବସ୍ ଜ୍ୱର ହଉଛି, ଆଇସ୍କ୍ରିମ୍ ଖାଇବ। ଏ ବସ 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 ବସ, ସମସ୍ତେ ବସ।
ଝିଅ ଖାଲି କହୁଛି।
ଶାଗ ନେଇ ଆସିନା, ଭାଜି ଖାଇବ।
ଏବେ ଯାଉଛୁ, ଆଉ ଟିକେ ସଉଦା କିଣିଦେବୁ। ସଉଦା ମାନେ କ'ଣ? ସଉଦା ମାନେ କ'ଣ କହିଲେ, ଟିକେ ଡାଲି କିଣିବୁ, ନେଇକି ଯିବୁ।
A few minutes later.
ଆଉ ଭାଇମାନେ, ଆମେ ବର୍ତ୍ତମାନ ବି ପିପିଲି ମାଧିପୁର ପାଖାପାଖି ହେଇଗଲାଣୁ। ଆଉ ଏଠି ଗୋଟେ ଭାଇମାନେ ଆମର ଲାଗିଛନ୍ତି, ମା ମରିଚେଇ ଜଳସେବା ଶିବିର ମାଧିପୁର।
ଆଉ ଭାଇମାନେ ସବୁ ଫ୍ରିରେ ଜଳ ଆମର ଜଳଛତ୍ର ଖୋଲିଛନ୍ତି। ଭାଇମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଆଜି ଭଳିଆ ଦିନରେ ଜଳଛତ୍ର ଖୋଲିଛନ୍ତି। ଆମେ ସବୁ ପିଇବାକୁ ରହିଲୁ।
1 hour later.
ଭାଇମାନେ, ଆମେ ଆସିକି ହରିରାଜପୁରରେ ପହଞ୍ଚିଗଲୁ। ଆଉ ଲୋକଙ୍କର ବହୁତ ମାନେ ଭିଡ଼ ଏଠି। ଭୋଜି ଭାତ ସବୁ ଚାଲିଛି, ପୁରା ଅଲଗା ପ୍ରକାର ପସରା ମେଲେଇକି ଭୋଜି ଭାତ ଚାଲିଛି। ଆମେ ବି ଆସିକି ପହଞ୍ଚିଗଲୁ। ଆଉ ଏଇଠି ଆମେ କରିବୁ। ସବିତା ହେରିକା ସବୁ ଚାଲିକି ଆସିଲେ। ଆମ ଗୁଡୁଲି ଆଜି ରୋଷେଇରେ ଖାଇବ।
ଆଇଁଷ
ଆଇଁଷ କରୁଛନ୍ତି, ଆଇଁଷ କରନ୍ତୁ, ଆମର କ'ଣ, ଆମେ ଏଇଠି କରିବା ଦାଦା। ଆଉ ଏଇଠି ଆମର ରୋଷେଇ ହେବ। ଲୋକ ଦେଖିପାରୁଥିବେ କୋଉ ଭଳିଆ ଜାମ୍, କେଡ଼େ ବଡ଼ ଯାତ୍ରା। ଏଇଠିକି ପାରୁନ, କୋଉଠି ଆଇଁଷ? ଆଉ ଆଇଁଷ ଖୋଜିଲେ ଆମର ଏଇଠି ବର୍ଷା କରିବା। ଆଉ ତପଚାରିବାକୁ ଡାକୁ। ଭାଇମାନେ, ଆମେ ସେଠି ରୋଷେଇ କରୁଥିଲୁ, ଆଉ ସେଠି ଟିକେ ପ୍ରୋବ୍ଲେମ୍ ହେଲା କ'ଣ, ଲୋକ ପୁରା ଜାମ୍, ଆଇଁଷ ଫାଇଁଷ କରୁଛନ୍ତି। ଆମେ ତ ଆଇଁଷ ପାର୍ଟି ନୁହଁ, ଆମର ବାଜି ଆସିଛନ୍ତି ନା, ଆଇଁଷ ଫାଇଁଷ ନୁହଁ, ବାଜି ଆସିଛନ୍ତି ତାର ବିନା ପିଆଜ ରସୁଣ। ସେଥିପାଇଁ ଆମେ ଏଇ ଜାଗାଟା ଲୋକେସନଟା ଠିକ୍ କଲୁ। ଆଉ ଏବେ ସମସ୍ତେ ଏଇଠି ରୋଷେଇ କରିବୁ। ଆଉ ଭାତଟା ଡାଲମାଟା ହବ ଆଉ ନା କ'ଣ କୋଉଠୁ? ହଁ ହବ, ଏ ପାର ପାର ପାର, ଇଏ ଆଣି ଦବୁ ଦଉନୁ। ଆପଣମାନେ ଭିଡ଼ିଓରେ ଯୋଡ଼ି ହେଇକି ରୁହନ୍ତୁ, ଆଉ କେମିତି କ'ଣ ରୋଷେଇ ହେଉଛି ଦେଖିବେ, ମଜାମସ୍ତି କେତେ ହେଉଛି ଦେଖିବା। ଆଉ ସାଙ୍ଗମାନେ, ଆସୁ ଆସୁକା ମୋ ବୋଉ କାମରେ ଲାଗିଗଲାଣି ପରିବା କଟାକଟିରେ। ଆଉ ନନ୍ଦିନୀ ଏଠି ବସିଛି ଚକା ପକେଇକି, କୁପୁନୁ ବସିଛି, ଆଉ କୁଳ ଭାଇ ବସିଛନ୍ତି। ଆମର ଗ୍ୟାସ୍ ସେଠି ରେଡ଼ି ହେଇଯାଇଛି, ସବିତା ଫିଟିଙ୍ଗ ଫାଟିଙ୍ଗ ହେଉଛନ୍ତି, ରୋଷେଇ କରିବେ। ଆଉ ଏଠି ଇଏ କାଳୁ ବାବୁ ଆମର ଡ୍ରାଇଭର ଆଜି ହେଇଯାଇଛି। ଆଉ ଗୁଡୁ ଆଜି ଆମର ନନ୍ଦ କ'ଣ ଦାନା କ'ଣ କହିବୁ, କ'ଣ କହିବି?
କିଛି କହିବା ଦରକାର ନାହିଁ।
କ'ଣ କହିବି ଆଉ କ'ଣ କ'ଣ ଭାଇ ବୋଲି ଡାକିବୁ ସବୁବେଳେ?
ଆଜ୍ଞା ଦୀପୁ ଭାଇ।
ହଁ, ଧନ୍ୟବାଦ। ଆଉ ଏଠି ସୁଇଟି
ନହେଲେ ଡାକିଥାନ୍ତି, ନହେଲେ ଡାକିଥାନ୍ତି।
ଆଉ ସୁଇଟି ଏଠି ଶୋଇ ପଡ଼ିଛି ହାଲିଆ ହେଇକି। ଆଉ ଏଠି ବାଜି ଆସ, ଏଠିକି ରୋଷେଇ ବାସ କରିବ ଆସ।
ରହିଥା, ମୁଁ ଦେଖେଇ ଦଉଛି ତା ନାଁଟା।
ଏବେ ରୋଷେଇ ବାସ ଷ୍ଟାର୍ଟ ହବ। ଖୁଡ଼ି ଯାଇଛନ୍ତି ଯମୁନା ପାଣି ପାଇଁ, ଯମୁନା ଯାଇଛନ୍ତି ଯମୁନାକୁ।
ଯମୁନା।
କଣ ହବ?
ମୋ ବୋଉ ହଜିଯିବ କୁଆଡ଼େ?
ବୋଉ ହଜିଯିବ। ଖୁଡ଼ି କୁଆଡ଼େ ଗଲେ? ଖୁଡ଼ି କୁଆଡ଼େ ଗଲେ? କାଲୁ ଆ ଆ ଆ ବୋଉ ପାଖକୁ ଯିବା, ଆ ଆ ଆ ମଜା କରିବା। ଆଉ ଯାଉଛି, ଖୁଡ଼ି ସେଠୁ ପାଣି ଆଣୁଛନ୍ତି, ଖୁଡ଼ିଙ୍କ ପାଖକୁ ଯାଉଛି। ଖୁଡ଼ି ଆସିଛନ୍ତି ଯମୁନା ପାଣି ପାଇଁ। ଖୁଡ଼ି ପାଣି ଆଣିଲ? ଯାହା ହଉ, ଆମ ସରକାରଙ୍କୁ ମାନିବାକୁ ପଡ଼ିବ, ଏଠି ଗୋଟେ ଟାଙ୍କି କରିଦେଇଛନ୍ତି। ଆମେମାନେ ଆସିଲେ ରୋଷେଇ କରିକି ଖାଇବୁ, ଆଉ ଟାଙ୍କି କରିଦେଇଛନ୍ତି। ହଁ, ସ୍ଲୋ ଆସିବ। ସମସ୍ତେ କେତେ ଲୋକ ଆସିକି ନେଉଛନ୍ତି ପାଣି। ନାଇଁ, ଯେତିକି ଜୋରେ ଆସିବି ଢେର ଆସୁଛି। ହଉ, ଆସ ଆସ, ପାଣି ନେଇକି ଆସ। ଯିବା ଏବେ ଭାତ ଡାଲମା କରିବା, ତାପରେ ଭିତରକୁ ଯିବା, ବୁଲାବୁଲି କରିବା, ଫଗୁ ବିଞ୍ଚିବା, ଆସିବା। ଆଉ ଭାଇମାନେ, ଆମେ ବର୍ତ୍ତମାନ ପାଇଁ ଯାଉଛୁ ଆ ପାଇଁ ପରିବା ଧୋଇବାକୁ ଯାଉଛୁ।
କଣ୍ଢେଇ କିଣିକି ଦଉ ତାହେଲେ ମୁଁ କ୍ୟାମେରା। ପରିବା ବାଲି।
ଦେଖିବା ତ ପରିବା ବାଲି ଆମର।
ତୁ ତ କଣ୍ଢେଇ କିଣି ଦବୁ ମତେ।
ହଁ, କିଣିକି ଦେବୁ।
ହଁ, ଠିକ ଅଛି।
ଆଉ ପରିବା ଧୋଇବୁ, ଡାଲମା କରିବୁ, ଭାତ କରିବୁ, ସାଲଡ଼ କରିବୁ, ପାମ୍ପଡ଼ କରିବୁ, ସବୁ ମିଛରେ କହିଦେଉଛୁ। ଯାହା ହେଇଥିବ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଜାଣିପାରିବେ। ଆଉ
ନାଇଁ ନାଇଁ, ଭିଡ଼ିଓ ଖାଇଲା ବେଳେ ଭିଡ଼ିଓ କରିବୁନି।
ଖାଇଲା ବେଳେ କରିବା ନା। ନନ୍ଦିନୀ ଦୌଡ଼ିକି ପଳେଇ ଆଇଲି। ର ର ର ର, ହଉ କାହାନି। ମାନ ପାଇଁ ଆମର ପରିବା ଧୁଆ କାର୍ଯ୍ୟକ୍ରମ ଆରମ୍ଭ ହେଇଗଲା। ଭାଇମାନେ, ଆମେ ପରିବା ଧୋଇବାକୁ ଆସିଥିଲୁ। ଆଉ ପରିବା ଧୋଇବାକୁ ଆସିଲା ଭିତରେ ଆମର ମଉସା ଜଣେ ଖୋର୍ଦ୍ଧା ପାଖରୁ ଆସିକି ଏଠି ଫ୍ରିରେ ଜଳଛତ୍ର ଦେଉଛନ୍ତି, ମାନେ ଲେମ୍ବୁ ସରବତ, ଲେମ୍ବୁ ପାଣି ଦେଉଛନ୍ତି। ମଉସାଙ୍କଠୁ ବୁଝିବା କେମିତି କ'ଣ, କେତେ ବର୍ଷ ହେଲି ଦେଲଣି ମଉସା, କେତେ ବର୍ଷ ହେଲି?
10 ବର୍ଷ।
ଆପଣ କ'ଣ କରନ୍ତି?
ରାଜମିସ୍ତ୍ରୀ।
ରାଜମିସ୍ତ୍ରୀ। ମଉସା, ଆପଣଙ୍କୁ ମାନେ ମୋ ଦିଲ୍ ସେ ଧନ୍ୟବାଦ। କ'ଣ ପାଇଁ ନା ଆପଣ ମାନେ ଆପଣ ଗୋଟେ ରାଜମିସ୍ତ୍ରୀ ହେଇକି ଲୋକମାନଙ୍କର କିଛି ବି ସେବା କରିପାରୁଛ। ଲେମ୍ବୁ ଗୋଟାକୁ ଏଇନା 10 ଟଙ୍କା 5 ଟଙ୍କା କିଣା ହେଉଛି, ସେଥିରେ ବି ଦେଉଛ। ପଇସା କେଉଁଠୁ ଆଣୁଛ?
କାମ କରିକି ଆଣୁଛ କୋଉଠି।
କାମ କରି। ଧନ୍ୟବାଦ ମଉସା। ଦେଖିପାରୁଥିବେ ଲେମ୍ବୁ ସରବତ କରିକି ମଉସା ବାଣ୍ଟୁଛନ୍ତି। ମଉସା, ଆଡ୍ରେସଟା ଆପଣଙ୍କର କେଉଁଠି?
ନନ୍ଦପୁର।
ନନ୍ଦପୁର ନା?
ଠାକୁରଙ୍କ ଇଚ୍ଛା।
ଦେଖିପାରୁଥିବେ ମଉସା ଜଣେ ରାଜମିସ୍ତ୍ରୀ ହେଇକି ବି ଲୋକମାନେ ଏଠି ହଜାର ହଜାର କୋଟି କୋଟି ଟଙ୍କା ଇନକମ୍ କରୁଛନ୍ତି। ଏମିତି ମାନେ ଦାନ ଧର୍ମ କରିବାକୁ କାହାର ମାନେ ଇଚ୍ଛୁକ ନାହିଁ। ମଉସା ଜଣେ ରାଜମିସ୍ତ୍ରୀ ହେଇକି ସିଏ ଲୋକମାନଙ୍କ ସେବାରେ ଅଛନ୍ତି। ଭାଇମାନେ, ମୋ ପାଇଁ, ମୁଁ ଚିନି ଖାଉନି ବୋଲି ମଉସା ମୋ ପାଇଁ ସ୍ପେଶାଲ ବନେଇଲେ, ଲୁଣ ଲେମ୍ବୁ ଦୁଇଟାକ ମିଶେଇକି ବନେଇଲେ। ମୁଁ ଏବେ ପିଇବି। ଦେଖିପାରୁଥିବେ।
ମାନିଲା। ଆଉ ସେପଟେ ସେ ଆମ ସବୁ ହିରୋ ହିରୋଇନ୍ ମାନେ ସବୁ ଠିଆ ହେଇଛନ୍ତି। ଦୀପୁ ଅଟୋବାଲା ବ୍ଲଗ ସମସ୍ତେ ଦେଖିବ ହେଲା, ସବସ୍କ୍ରାଇବ୍ କରିଦେବ ଚ୍ୟାନେଲକୁ। ଦୀପୁ ଅଟୋବାଲା ବ୍ଲଗରେ ଦେଖିବ ମାରିକି। ମଉସା ଦିଅ ପଟେ, ଦିଅ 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 ଦିଅ।
ଦେଖନ୍ତୁ ଆଗ ମିଠା ଟିକେ ଦେଖନ୍ତୁ, ଇଏ ଲୁଣ ନା ଆଉ ଦେବି?
ହଁ।
ଭଲ ଅଛି ଆପଣଙ୍କ ଜାଗାରେ ସବୁ ଭଲ।
ମଜା ଆସୁଛି।
ଆଜ୍ଞା।
ମାନେ ଲେମ୍ବୁ ଲୁଣ ସେ ଗୋଟେ ପଣା ହେଲା, ତାର ମଜା ଅଲଗା ପ୍ରକାର। ଆଉ ଚିନି ତ ପକେଇଲେ ମୋତେ ଟିକେ ଭଲ ଲାଗେନି, ଆଉ ଲେମ୍ବୁ ଲୁଣ ପଣା ଓ ଦିଲକି ପୁରା ଅଲଗା ପ୍ରକାର ଲାଗିଲା। ପିଇଦେଲି, ଯାଉ ସେଠି ଶୋଷ ଲାଗୁଥିଲା, ଯାଉ ପିଇବାଟା ହେଇଗଲା। ଯିବା ଏବେ ଭୋଜି ପାଖ। କେତେ ବାଟ ଗଲାଣି ରୋଷେଇ, ପରିବା ତ ଧୋଇକି ନେଲେ ଅବିକା କେତେ ବାଟ ରୋଷେଇ ଗଲାଣି ଦେଖିବା। ଆଉ ସାଙ୍ଗମାନେ, ଆମର ବର୍ତ୍ତମାନ ବି ଘିଅ ଦିଆରେ ସବିତା ଦେଇକି ହାତ ବୁଡ଼େଇ ଦଉନି ତା ଭିତରେ। ହଁ, ପାମ୍ପଡ଼ ଛଣା ହବ। ଏ ଧନୀ ଛାଡ଼ିକି ଯା। ରହ। ଆଉ ପାମ୍ପଡ଼ ଛଣା ହେଉଛି। ଏପଟେ ଖୁଡ଼ି ଭାତ କରିକି ବଢ଼େଇ ଦେଇଛନ୍ତି, ଭାତ ହେଇଯାଇଛି। ଏପଟେ ଡାଲମା ବଇଛି। ଖୁଡ଼ି, କେତେ ସମୟରେ ଭାତ କରିଦେଲ ବା? 15 ମିନିଟ୍ରେ। ଡାଲମା କେତେ ଟାଇମ୍ ଲାଗିବ? ଫୁଟିଲା ପରେ ଡାଲମା ଆମର ରେଡ଼ି। ଆଉ ଭାଇମାନଙ୍କର ଖାଇବା ପିଇବା ହେଇନି, କିନ୍ତୁ ଅଧଘଣ୍ଟା ହେଲେ ଭାଇମାନେ ସବୁ ରୋଷେଇ କରିକି ଥୋଇ ସାରିଲେଣି।
ଭିଡ଼ିଓଟା ବଢ଼ିଆ ଚାଲିବ।
ଆରେ ଗାମୁଛା ଦିଅ, ଗାମୁଛା ଦିଅ, ଗାମୁଛା ଦିଅ। ଏ ଯେ ପାମ୍ପଡ଼ କାଟ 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 କାଟ। ଦିଟା ଆଗ ଘିଅ ପକେଇଦେଲୁ।
ନା ନା, ଗୋଟେ ଘିଅ ରଖିଛି ଡାଲି।
ଆଉ ସାଙ୍ଗମାନେ, ପ୍ରଥମ ଥର ଆଜି ବାପ ଇଏ କବି ମୋ ଶାଳୀ, ମୋର ଏକମାତ୍ର ଶାଳୀ, ଆଜି ପ୍ରଥମ ଥର କ୍ୟାମେରା କହୁଛି। କବି ଟିକେ ଏପଟେ କ'ଣ କହିଦେ। ହଁ, କହିଦେ କ'ଣ ଟିକେ। ଆଉ କବି ଆଜି ଆଉଛି କ୍ୟାମେରା। ଆଉ ତୋତେ କିଏ ଡାକିଛି କିରେ ଖାଇବାକୁ? ତୁ ଏଠି ତୋତେ ଡାକିଛୁ ଆମେ?
କିଏ ଏଠି ମୁଁ ଖାଇବାକୁ ମୁଁ ଆଇଛି ବୁଲିବାକୁ।
କାହିଁ ଆଇଛୁ? ଆଉ କ'ଣ ପାଇଁ ଆଇଛୁ? ମାଗଣା ଖାଇବାକୁ ଆଇଛୁ? ଭାଇ ମାନେ ଏଇଟା ଟିକେ ଚିହ୍ନିତ, ଏଇଟା ମାଗିକି ଖାଇ ଗରମ ଭାତ ଖାଲି ଖୋଜୁଛି। କାଲି କହିଲା ଭୋଜି ଖାଇବାକୁ ଯିବିନି, ଆଉ ଭୋଜି ଖାଇବାକୁ ଗଲା, କିନ୍ତୁ ଆଗୁଆ ଆଗୁଆ ନ ବୋଉ ଭୋଜି ଖାଇ ଦେଇକି ପଳେଇ ଯାଇଛି। ସାଙ୍ଗମାନେ, ଆମର ଡାଲମା ପୁରା ରେଡ଼ି ହେଇଯାଇଛି। ସେଟା ଇଏ କରିବୁନି। ଦେଖିପାରୁଥିବେ, ଡାଲମା ପୁରା ରେଡ଼ି।
ଭାଇ, ପତଳା ହବ।
ପୁରା ଗୋଳେଇ ଦେ।
ଗୋଟେ ପତ୍ର ଦେଲେ ମତେ ଦେଲୁ ଆଣି।
ମୁଁ ଆଣିଛି, ଏଇଠି ଧରିଛି।
ଡାଲମା ରେଡ଼ି। ଏମାନେ ଯାଉଛନ୍ତି ଏବେ ଫଗୁ ବିଞ୍ଚିବେ ଠାକୁରଙ୍କ ପାଖକୁ।
ପତ୍ର ଗାଡ଼ି ଭିତରେ।
ଠାକୁରଙ୍କ ପାଖରୁ ଫଗୁ ବିଞ୍ଚିକି ତୋର ଆଇଲେ ସାଙ୍ଗ ହେଇ ଖାଇବା ମଜା ଲାଗିବ। ତୁ କାହିଁ ଆଉଥିଲୁ କହିଲୁ? ହଁ, କାହିଁ ଆଉଥିଲୁ? ଆଉ ଏବେ ଫଗୁ ବିଞ୍ଚିକି ଆଇଲା ପରେ କବି କ'ଣ ଟିକେ କହ ମୋ ଭିଉଅର୍ସମାନଙ୍କୁ କହୁନୁ। ମୋର ଏକମାତ୍ର ଶାଳୀ ସିଏ, ଶାଳୀ ଆଉ ସିଏ ଆସି ଆଜି କ୍ୟାମେରାକୁ। କ'ଣ କରିବା, ପୋଛିଆ ଚକା କି?
ଏମାନେ ଭୋଗ ଦିଆହେଲା ଠାକୁରଙ୍କ ପାଇଁ, ମାନେ ବାହାରେ ଦିଆହବ। ସେ ଆଇଲା ପରେ ଫଗୁ ବିଞ୍ଚିକି ଆମେ ଖାଇବୁ। ଆଉ କ'ଣ?
ଏଠି ଖାଇବୁନୁ?
ଏ ଖାଇବେନି, ସେ ଆଇଲେ ଖାଇବେ। ବାବୁ 10ଟା ଦେଖନ୍ତୁ ସାଙ୍ଗମାନେ, ଏଭଳିଆ ଭିକାରୀ ଆମର ଅଛନ୍ତି। ନାଇଁ ନାଇଁ, ତୁ 10 ଟଙ୍କା ଦେଇଦଉନୁ। ନାଇଁ ନାଇଁ, ମୁଁ କାହିଁ ଦେବି? ତୁ ଟଙ୍କାଟା ଅଛି ନେଇଯାଉନୁ, ଟଙ୍କାଟା ଅଛି ନେଇଯା। କବି ଦବ ଗୌରାକୁ ଭିକ, କବି ଦବ ଗୌରାକୁ ଭିକ। ସର କିଏ ବା କହୁଛି?
ନାଇଁ, ଖାଇବୁ କଣ ମଲ୍ଲି?
ମଲେଇ ଖାଇବୁ ରେ?
ଅଛି ଅଛି ମୋର।
ମଲେଇ ମଲେଇ। ଯେ ଆକ୍ଟିଂ ତୋର ଥଣ୍ଡା, ସେ ଆକ୍ଟିଂଟା କେମିତି ଟିକେ ଦେଖେଇଲୁ। ତବ ତୁ ଅମଣିଷ ସିଗାରେଟ କାହିଁ ଟାଣୁଛୁ?
ଆଇସ୍କ୍ରିମ୍ ଖାଇବି ନା?
ହଁ।
ଆଇସ୍କ୍ରିମ୍ ତ ବୋଉର ନା ଆଇସ୍କ୍ରିମ୍।
ନାଇଁ ନାଇଁ, ତୁ ନ। ଆଉ ଭାଇମାନେ, ଆମର ବର୍ତ୍ତମାନ ପାଇଁ ରୋଷେଇ ସରିଗଲା, ଖାଇବା ପିଇବା ହେଇନି, ଏବେ ଖାଇବା ପିଇବା ହବ। ଆମେ ଯାଉଛୁ ଫଗୁ ବିଞ୍ଚିବା ପାଇଁ। ଆମର ଏକମାତ୍ର ଶାଳୀ ଆଜି ଆଇସ୍କ୍ରିମ୍ ଦେ। ତୁ ଯୋଉ 100 ଟଙ୍କା ଆଣିଥିଲୁ କ'ଣ କଲୁ? କ'ଣ କଲୁ? ଯା ପଇସା ନେଇକି ଆ, ପଇସା ନେଇକି ଆ, ପଇସା ଥୋଇ ଦେଇକି ଏଠି। ଆଉ ଶାଳୀ ଆମର ଆଜି ଦଉଛନ୍ତି ଆଇସ୍କ୍ରିମ୍। କବି ତାର ଜ୍ୱର ହେଉଛି ଆଜି, ଜ୍ୱର ଫର ହେଲା ତୁ ଆଣିକି ଦବୁ ମେଡ଼ିସିନ। ହେଲା ହେଲା, ତୁ ଆସ ଶୀଘ୍ର, ଆମେ ଯାଉଛୁ। ସବିତା ହେରିକା ଆଗରେ ପଳେଇଲଣି ଫଗୁ ବିଞ୍ଚିବାକୁ, ଆମେ ଯାଉଛୁ। ଫଗୁ କିଣା ଚାଲିଲା। ହେଇ ହେଇ,
ତୁ ହଜିବୁ କିନ୍ତୁ ମୋ ଫୋନ ଖୋଜେଇବୁନି ହେଲା।
ତୋ ଫୋନଟା କୋଉଠି ବିକିଦେବି ମୁଁ।
ତୁ ହଜିବୁ କିନ୍ତୁ ମୋ ଫୋନ ଖୋଜେଇବୁନି।
ଆଉ ଗୋଟେ ତମ ଚୋଡ଼େଇବା।
କେତେ ଟଙ୍କା? 10 ଟଙ୍କା?
ନା, 40 ଟଙ୍କା ତମର।
40।
ହଁ ଭାଇ, ତମେ ଏମିତି କାହିଁ କରୁଛ?
ତୋ ଚପଲଟା ଧରିକି ଆସିବି ଲୋ।
ଚପଲ ଥୋଇଯା।
ଆରେ କବି କୁଆଡ଼େ ଗଲା? ମୋ ପର୍ସଟା।
କବି ଆଉଛି।
ନାଇଁ, ସବୁଥିରେ ଖାଲି ଜିଦିଏ ପିଲାଙ୍କର। ଚପଲ କାଇଁ ପିନ୍ଧିକି ଆଇଲ?
ଚପଲ ନେ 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 ନେ।
ଅଟୋ ଥୋଇ ଦେଇକି ଆସ।
ହଁ, ସିଏ ଚପଲ ପିନ୍ଧୁ ଚଳିବ।
ଠାକୁରଙ୍କ ଚାରିପଟେ ବୁଲିବ।
ଆଉ ବୁଲିବ ଯେ ସିଏ ତୋ ଛୁଆଟା ତୁ।
ସେ ଆମ ସାଙ୍ଗରେ ଯିବେ ନା।
ଏ ଗୁଡୁ, ଏଟା ନେଇଯା। ଗୁଡୁ, ମୋ ଚପଲଟା ନେଇଯା।
ମୁଁ ନେବିନି।
ନେ ଭାଇ।
ମୁଁ ନେବିନି।
20 ଟଙ୍କା ରଖି 10 ଟଙ୍କା।
ଥାଉ, ମୁଁ ନେବାର ନାହିଁ।
ନେଇଯା ନେଇଯା, ତୁ ଦେଖିଆ। ଗୁଡୁ, କ'ଣ ଧରିକି ନେଇଗଲେ ତୋ ହାତରେ? ଆଚ୍ଛା, ଚପଲ ଛିଡ଼ିଯିବ, ସେମିତି ନେଉଛୁ।
ମୋ ଚପଲ ବି ଧରି ନେଇ।
ଯା ନେଇକି ଆ।
10 ଟଙ୍କା ଦଉନ।
କ'ଣ ପାଇଁ?
ତା ପାଖରେ ରେଜା ନାହିଁ।
ସେ ପଳଉ, ଆମେ ଚାଲେ ଚାଲେ ଖସିଯିବା। ସେ ଖସିଯିବା ଆସେ, ସେ ଅନେଇଛୁ ଆସେ।
ନା ନା, ସେ ଅନେଇକ 20 ଟଙ୍କାଟା ଚାଲି।
ନାଇଁ, ତୁ ଆସେ, ଖସିଯିବା।
10 ଟଙ୍କାଟା ଦଉନୁ।
ନାଇଁ, ମୋ ବର୍ତ୍ତମାନ ପାଇଁ ମୋ ଚପଲ ନେଇକି ଯାଇ ଥୋଇଥିବାରୁ ତ ବହୁତ ବହୁତ ଧନ୍ୟବାଦ ଦଉଛି। ବହୁତ ବହୁତ ଧନ୍ୟବାଦ ମୋ ଭଉଣୀଟାକୁ ଦଉଛି। କେମିତି?
ଭାଇ, ମାଗଣା ଖାଇଲି, କହିଲା ନେଇଯା, 10 ଟଙ୍କା ନାହିଁ।
ହଁ, ଯାହା ହଉ, ମାଗଣା ଖାଇଲୁ।
20 ଟଙ୍କା ନାହିଁ।
ଭାଇମାନେ, ଆମେ ଯାଉଛେ ଫଗୁ ଠାକୁରଙ୍କ ପକେଇବୁ। ପକେଇକି ଆସିଲା ପରେ ଯାହା ହବ ଖିଆ ପିଆ ଫେର ହବ। ଆଉ ସେଠୁ ଚାଲ। ଗୌରା ଆମର ପୁରା ପିଲା ଧରିବାରେ ଏକ୍ସପର୍ଟ। ମୋ ଝିଅ ଯାହା ହଉ, ମୋ ଝିଅ ଯାହା ହଉ। ଏ ତା ପ୍ୟାଣ୍ଟଟା ଟିକେ ତଳକୁ ପକା।
ନୂଆ ବାବା ପାଇଁ।
ହଁ, ଯାହା ହଉ, ମୋ ଝିଅ ତା ପାଖକୁ କେମିତି ଗଲା ସେଇଠି। ନନ୍ଦିନୀ, ଟିକେ ହାତ ହଲେଇ ଦେଲୁ। ଭାଇମାନେ, ଦେଖିପାରୁଥିବେ ବହୁତ ଲୋକ ଏଠି ଭିଡ଼। ବର୍ଷକୁ ବର୍ଷ ସବୁ ବର୍ଷ ପ୍ରତିବର୍ଷ ହୁଏ ଆଉ ଦୋଳ ଯାତ୍ରା। ଏଠି ବହୁତ ଲୋକ ଭିଡ଼ ହେଉଛନ୍ତି ଆଉ ହଜାର ହଜାର ଲୋକ। ଆପଣମାନେ ଜାଣିଥିବେ ହରିରରାଜପୁର ପୁରା ଫେମସ୍ ଅଛି। ଆଉ ଲୋକଙ୍କର ଦେଖିପାରୁଥିବେ ସରଗମ, ମାନେ ଭିଡ଼ କେଉଁ ରେଟ୍ରେ ହେଉଛି, କେତେ ଦୋକାନ ବଜାର। ଆଉ ଠାକୁରଙ୍କ ପାଖକୁ ଏବେ ଆମେ ଯାଉଛୁ। ଇଏ ତ ହଲି ହଲି ଆଉଛନ୍ତି। ଆଉ ଦି ଭଉଣୀ ଆଜି ଏକାଠି ହେଇଯାଇଛନ୍ତି, ଯାହା ହବ। ଆଉ ଅଧିକ ଭଉଣୀ ସାଙ୍ଗରେ କଥା ହେଲେ ଘର ଭାଙ୍ଗିବ। ଆଉ ଇଏ ମା ଝିଅ ଚାଲିଛନ୍ତି ଆଗେ ଆଗେ, ଆଉ ଆଗେ ଆଗେ ମା ଝିଅ ଚାଲିଛନ୍ତି। ଆଉ ଇଏ ମୋ ଚପଲ ଗୋଟେଇକି ନେଇକି ଯାଇଥିଲା। ଆଉ ଚାଲ
ଦୀପୁ ଭାଇ।
ଭାଇମାନେ, ବର୍ତ୍ତମାନ ପାଇଁ ଆମେ ଫଗୁ କିଣିବାକୁ ଆସିଲୁ ଭିତରକୁ। ଦେଖିପାରୁଥିବେ ସବିତା ହେରିକା। ଚାଲୁନ, ଭୋଗ ସେଇଠି କରିବ।
ଏ ଆମେ ଏଗୁରା ପକେଇ ଖେଳୁଥିଲ।
ଏଇଠି ଭୋଗ କରିବ। ଏଇପଟେ ସବିତା, ଏଇପଟେ ଭୋଗ କରିବ। ସୋମନାଥ ବଇଛନ୍ତି ଆଗରେ।
କୋଉଠି?
ଭାଇମାନେ ଭିଡ଼, ମାନେ ଏତେ ଲୋକ ଦେଖିପାରୁଥିବେ, ଆଉ ସମ୍ଭାଳି ହବନି, ଏତେ ଗହଳି ହେଇଛି। ହଁ, ଏ ନାନୁ, ନାନୁ, ତୁ ଆମର ପଳେଇଆ, ମା ପକେଇକି ଆସିବ। ଆଉ ଗହଳିକି ଯିବାନି, ମାକୁ ଦେଇଦେ, ମୁଁ ଯିବିନି। ଆଉ ବୋଉ ତୁ ନେଇକି ଯା, ଆମେ ଯିବୁନି।
ତାଙ୍କୁ ନେଇ ସାଇଡରେ ଠିଆ କରିଦିଅ।
ହଁ, ତମେ ଯାଅ, ବୋଉ କରିକି ପକେଇକି ଆସ ପୁଅକୁ, ଯାଅ।
ସେ ଛୋଟିଆଟାକୁ ନେଇ
ପୂର୍ଣ୍ଣ ଆସେରି ଦେଖିପାରୁଥିବେ ଭାଇମାନେ କୋଉ ଭଳିଆ ମାନେ ଭିଡ଼, ଏତେ ଭିଡ଼, ମୁଁ ତା ଭିତରକୁ ଯାଉନି। ପ୍ରଭୁଙ୍କ ମନରୁ ଡାକି ଦଉଛି, ତା ଭିତରକୁ ଯିବା କିଛି ଆବଶ୍ୟକ ନାହିଁ। ପ୍ରଭୁଙ୍କ ମନ ଭିତରୁ ଡାକିକି ଯାଉଛି। ଆଉ ଛୋଟ ଛୁଆମାନେ ଲୋକଙ୍କ ପାଇଁ ବହୁତ ସୁବିଧା କରୁଛନ୍ତି। କେମିତି ଗୋଡ଼ ମାଡ଼ ହେଇଗଲା, ପାଣି ସ୍ପ୍ରେ କରୁଛନ୍ତି ଟିକେ ଟିକେ ଛୁଆ ସବୁ।
ମାଡ଼ ହେଇନି।
କଟିଯିବ,
ପୁଅ କୋଉ କ୍ଲାସରେ ପାଠ ପଢୁଛୁ?
କଟିଯିବ, ହାତ ମାରନି, କଟିଯିବ।
ପୁଅ କୋଉ କ୍ଲାସରେ ପାଠ ପଢୁଛୁ?
Class 7, class 7।
Class 7ରେ ପଢୁଛି, କିନ୍ତୁ ବହୁତ ମାନେ ଲୋକଙ୍କ ପାଇଁ,
ତ ୟୁଟ୍ୟୁବ ଚ୍ୟାନେଲ ଚାଲୁ ଚାଲୁ ବ୍ଲଗିଂ।
ଆମର ଟିକେ କରିଦିଅ।
ଲୋକମାନଙ୍କୁ ବହୁତ ମାନେ ଇଏ କରୁଛି ପିଲାଟା, ଛୋଟ ପିଲାଟା ଲୋକମାନଙ୍କର ସେବା କରୁଛି। ବହୁତ ବହୁତ ଧନ୍ୟବାଦ। ଲୋକ ଦେଖିପାରୁଥିବେ କୋଉ ଭଳିଆ ରେଟ୍ରେ ଲୋକ।
ଆରେ ଗୋଟିଆ ଦା, ଗୋଟିଆ ଦା।
ଚାଲ ଚାଲ, ଆମ ଗୋଦିଆ ଦାଇ ପଳେଇ ଆସନ୍ତୁ। ଚାଲ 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 ଚାଲ, ଖାଇକି ଯିବ, ଖାଇକି ଯିବ।
ଖାଇକି ଯିବ।
ଏ ରହ, ଖାଇକି ଯିବ।
ଚାଲ ଚାଲ, ଖାଇକି ଯିବ।
ଦାଦା, ଖାଇକି ଯିବ।
ମୋବାଇଲ କ'ଣ ହେଲା? ଆମ ଦାଦା ବି ପଳେଇ ଆସିଛନ୍ତି।
ମୋ ମୋବାଇଲଟା କାଇଁ ଫଟୋ ଆସୁନି ବେ?
କ'ଣ ହଉଛି?
ଫଟୋ ଆସୁନି।
ଫଟୋ ଆସ, ମୋ ଫୋନରେ ଉଠେଇବ, ଆସ। ଠିକ୍ ଅଛି ଭାଇ ଭଉଣୀମାନେ, ଆଉ ସବିତା ହେରିକା ସେଠୁ ପୂଜା କରିକି ଆସିସାରନ୍ତୁ। ଆସିସାରିଲା ପରେ ଆମେ ଯିବା, ଖିଆପିଆ କରିବା। ଆଉ ଭାଇମାନେ, ଖଣ୍ଡଗିରି ଯାତ୍ରା ଟାଇପ୍ର, ଯେମିତି ଖଣ୍ଡଗିରି ଯାତ୍ରାରେ ନାଗା ବାବା ସବୁ ଆସନ୍ତି, ନାଗା ସାଧୁମାନେ, ହରିରରାଜ୍ ପୁରୁ ମେଳଣକୁ ବି ନାଗା ସାଧୁମାନେ ଆସୁଛନ୍ତି। ନାଗା ସାଧୁମାନଙ୍କୁ ଦେଖାଉଛି।
ହର ହର ମହାଦେବ, ଜୟ ଜୟ ସୋମନାଥ।
ତୁମେ ଯା ସେଠିକି, ବାବା ମୁଣ୍ଡିଆ କରିବେ, ଯା ଯା, ମୁଣ୍ଡିଆ ମାର।
ଜୟ ଶମ୍ଭୁ, ହର ହର ମହାଦେବ ଶମ୍ଭୁ ମଙ୍ଗଳମୟ, ହର ହର
ଅଭି ଧର ମୋର ଦେଖାଇବୁ। ହଁ, ଦେଖା।
ହର ହର ମହାଦେବ ମଙ୍ଗଳମୟ, କାଳକୁଟହର ମଙ୍ଗଳମୟ।
ବାବା, ଆପଣ କୋଉଠୁ ଆସିଛନ୍ତି?
ଆମେ କାଶୀ ବିଶ୍ୱନାଥ।
ଆଚ୍ଛା, କେତେ ଦିନ ହେଲେ ଆସିଲଣି?
ଆମେ 2 ମାସ ହେଲା ଏଠିକି ଆଇଛୁ।
ଏଠି କେବେଠୁ ଆରମ୍ଭ ହେଲାଣି? ଆରମ୍ଭ ଏଠୁ କେତେ ଦିନ ହେଲେ?
କୁମ୍ଭମେଳା ସାରିକି ସବୁଆଡ଼େ ଯାଉଛୁ। ପ୍ରୟାଗରାଜ, ଆମେ ଇଣ୍ଡିଆ କା ବାବା ହେ।
ଆଚ୍ଛା ଆଚ୍ଛା।
ହର ହର ହିନ୍ଦୁସ୍ତାନ, ହର ହର ହିନ୍ଦୁସ୍ତାନ, ହର ହର ହିନ୍ଦୁସ୍ତାନ। ହିନ୍ଦୁ ଜାଗ ଜାଗ ଜାଗ।
ବାବା ନାଗା ସାଧୁମାନେ ଆସୁଛନ୍ତି, ତାଙ୍କର ହୋମ ଯଜ୍ଞ ସେପଟେ ଚାଲିଛି। ଜୟ ଶିବ ଶମ୍ଭୁ, ହର ହର ମହାଦେବ।
ଜୟ ଶମ୍ଭୁ, ହର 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 ହର।
ପାଚେଲା କଦଳୀ କାଢିକି ଦଉଛନ୍ତି, ମାନେ ଛିଡେଇକି ଠାକୁରଙ୍କର ଭୋଗ। ନିଅ, ଖାଅ, ଲେ ଖାଅ। ଅଭିନୟ, ଅଭିନୟ, ଯାଅ।
ଆଉ ବାବା ଦେଲେ କଦଳୀ, ଆମେ ଯାଉ ସେତିକି ଭଗବାନଙ୍କର ଆଶୀର୍ବାଦ ଅଛି ବୋଲି କଦଳୀ ପାଇଲୁ ଗୋଟେ ଗୋଟେ।
ଯା।
ହଁ ବାବା, ଆପଣ ବାବା କୋଉଠୁ ଆସିଛନ୍ତି?
ଇଏ ଖଣ୍ଡଗିରିରୁ ପାହାଡ଼ ଉପରୁ ସାଧୁମାନେ ଆସିଛନ୍ତି।
ଆଚ୍ଛା, ବାବା ତ ସେଠି ଆମେ କଥା ହେଇକି ଆଇଲୁ।
ହଁ ଆଜ୍ଞା।
ଆପଣ କ'ଣ ପ୍ରତିବର୍ଷ ଆସନ୍ତି ନା? କେତେ ବର୍ଷ ହେଲା ଏଠିକି ଆସିବା?
ହଁ, ଏଠିକି 8-10 ବର୍ଷ ହେଲା ଆମେ ଆସିକି ଝୁଣା ପକେଇଛୁ।
ଇଏ ଯାତ୍ରା କେତେ 10 ବର୍ଷ ହେଇଯିବଣି?
ଇଏ ବହୁତ ପୁରୁଣା ପଶ୍ଚିମା ସମୁଖର ଏ ହରିରାଜପୁର ମେଲଣ, ଏ ବହୁତ ଓଡ଼ିଶା ପ୍ରସିଦ୍ଧ ମେଲଣ। ୟାଙ୍କର ବହୁତ ନୀତି ନିୟମ ଅଛି। ଏ ବହୁତ ପ୍ରସିଦ୍ଧ ମେଲଣ। ଏଠି ବାଣ ଫୁଟା ଓଡ଼ିଶାର ମା ପ୍ରଥମ, ଯାଇକି ଲକ୍ଷାଧିକ ଟଙ୍କାର ବାଣ ଫୁଟାଯାଏ ଏଠି। ମେଲଣ ଆଜି ହେଉଛି।
ପ୍ରଭୁଙ୍କର କିଛି ଅନୁଭୂତି ଆପଣ ଜାଣିଛନ୍ତି?
ହଁ, ବହୁତ କିଛି ଅନୁଭୂତି, ବହୁତ କିଛି ମାନସିକ ଏଠି ପୁରା ହୁଏ। ଏଠି ଶବ ଦେଖିଲେ ପ୍ରଭୁ ଉଠନ୍ତି। ଏହାର କିମ୍ବଦନ୍ତୀ ବହୁତ ଦିନକର ଐତିହ୍ୟ।
ଏବେ କ'ଣ ଶବ ଉଠିଲା ପରେ ପ୍ରଭୁ ଉଠିଛନ୍ତି, ମନ୍ଦିରରୁ ବାହାରିଲେ?
ହଁ, ନିଶ୍ଚିତ। ହଁ, ନିଶ୍ଚିତ।
ହଁ, ପ୍ରତିବର୍ଷ।
ପ୍ରତିବର୍ଷ ପ୍ରତି ଏଟା ହେଉଛି ଐତିହ୍ୟ ହେଉଛି ପଶ୍ଚିମା ଶମ୍ଭୁଙ୍କର ହରିରାଜପୁର ମେଲଣର କିମ୍ବଦନ୍ତୀ। ଏଥିରେ ବହୁତ କିଛି ଅଛି।
ଆଚ୍ଛା। ଆଉ ଟ୍ରବିଟା ହେରିକା କଲର ହେଇକି ଆଇଲେ, ଏଠି ସବୁ ମେଣ୍ଟ ହେଇଗଲେ। ନାଇଁ, ସେ ଗହଳିରେ ଯାଇପାରିନଥାନ୍ତା।
ଚାଲ ଚାଲ।
ହ୍ୟାଲୋ, ଯିବା ଫଟୋ ହେଇଦେବେ ସବୁ। ଏ ଆବେ ପୁବୁନୁ, ଆରେ।
ଆମ ଝିଅର ମାମା ଠାକୁରଙ୍କ ପାଖକୁ ଯାଇଛନ୍ତି ବୋଲି ତାଙ୍କ ଦାଦା ତାକୁ ଖାଇବାକୁ ଦଉଛନ୍ତି।
ଧନକେ ଦେଖିଲୁ ତୁଇ ନନି ସିନା।
ସାଙ୍ଗମାନେ ଦେଖନ୍ତୁ, ଅଘାସୁର କ'ଣ ହଉଛି ଖାଇବାକୁ। ନା, ମୁଁ ପୁରା ଅଘାସୁରରେ ପୁରା ଇଏ କରିଦେଲି। ଆରେ ତମ ତ ସାଡ଼େ କ'ଣ ଅନଉଛୁ?
ଡାଲି ଡାଲି।
ଏ କାହିଁ ତ ଘୋଡ଼େଇକି ରଖୁନୁ? ଆ ତୁ ଘୋଡ଼େଇକି ରଖୁନୁ, ଆ ତୁ ଘୋଡ଼େଇକି ରଖୁନୁ। ପାଣିଟା କାଢ଼ିଦବା ଦେଖି।
ଏ ନାଇଁ, ଏ ଘାଣ୍ଟିଲେ ଭଲ ହେଇଯିବ।
ର ର ର।
ଏଇ ତ ଦିଅ କରି ରୋଷେଇ ଜାଣିଛୁ, ଏ ଘାଣ୍ଟିଲେ ଇଏ ହବ। ତ ବଡି ଜାଣିତା ଜାଣି ରୋଷେଇ ଜାଣିନାହାନ୍ତି।
ନାଇଁ, ପାଣି ଗୋଟେ କାଢ଼ିଦେ।
ଆରେ ଏ କେଡେ ଉଠିବନି। ଏ ଗୋରା।
ଏ କାଢ଼େ କାଢ଼େ କାଢ଼େ, ଦାଉ ଭିତରେ ରଖୁନୁ ଏଇଟା।
ନାଇଁ।
ଭାଇମାନେ, ଆମର ଫଗୁ ଢାଳିକି ଆସିଲା ପରେ ବୁଲାବୁଲି ସରିଲା। ବୁଲାବୁଲି ସରିଲା ପରେ ଏବେ ଖାଇବାକୁ ସବିତା ହେରିକା ଗାଧେଇବାକୁ ଯାଇଛନ୍ତି। ଏପଟେ ଇଏ ସମସ୍ତେ ଖାଇବାକୁ ବସିଲେ। ତପସ ହେରିକା, ମୁଁ ବି ଏଠି ବସିଲି। ତୁ ଖାଇବୁ ଟି?
ଦାଦା।
ହଁ, ଦେଖି ଉଠିଲୁ। ଆଉ ଖାଇବାକୁ ବର୍ତ୍ତମାନ ପାଇଁ ବସିଲୁ।
ଯେତିକି ନେଲେ
କ'ଣ କହୁଥିଲ? ଆଁ, ଇଆଡ଼େ ଅନେଇଲ ରେ। ଚକଟ ଭଲ ଲାଗିବ। ଆଉ ଭାଇମାନେ, ବର୍ତ୍ତମାନ ବି ଆମେ ଖାଇବାକୁ ବସିଲୁ, ଟିକେ ଟେଷ୍ଟ କରିବା।
ତାକୁ ଟିକେ ମୋବାଇଲଟା ଦେଇଦେବି, ସେ ବସିକି ଦେଖିବ।
ବିବି କ୍ୟାମେରାଟା ବନ୍ଦ କରେଇନି।
ଭାଇ, ବନ୍ଦ କରୁଛୁ କାହିଁକି? ପାମ୍ପଡ଼ କୋଉଠି ରହିଯାଇଛି ନା କ'ଣ? ଭାଇମାନେ, ସିରିୟସଲି କହୁଛି, ଖାଇବା ଏତେ ଟେଷ୍ଟ।
ଭାଇ, କହିଲେ ନ ସରେ।
ଗୁଡୁ, କେମିତି ଖାଇବା ଲାଗୁଛି?
ସତରେ ବହୁତ ଟେଷ୍ଟି ହେଇଛି।
ଗୁଡୁରେ ଆଳୁ ଟିକେ ଚକଟ ଟିକେ।
ଚକଡ଼ା ନା ଖାଇଲା ଖାଲି।
ବାପାଙ୍କୁ ଦିଅ ଖାଇବାକୁ।
ଖାଅ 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 ଖାଅ। ତ ମୁହଁଟି କ୍ୟାମେରା କରନା। ହୁଁ।
ଚିକୁ ପାଇଁ ଟିକେ ପାଣି ଆଣିଥିଲି ଠାକୁର।
ଗୁଡୁ, ଆଳୁ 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 ଦେଲ।
କଣ ହେଲା?
ସେଇଠିକି ଦଉନ, ସେଇ ବୋଉତରକୁ ଦଉନ।
ପାଟି କରିଲେ ପତ୍ର।
ଅଭଦ୍ର।
କଣ ମନା କଲି ହାତ ମାରିବୁନୁ ଏଥିରେ?
କେହି ଲଙ୍କା ଫଙ୍କା ଫୋପାଡ଼ନି।
ଆଉ ଟେକି ଫୋପାଡ଼ି ଏଥର ଆଉ ମୁଣ୍ଡ ଗରମ କରିଦେଇଲୁ।
ବାପା।
ଆଉ ବର୍ତ୍ତମାନ ପାଇଁ କବି, ସବିତା, ଖୁଡ଼ି ସବୁ ଖାଇବାକୁ ବସିଲେ। ଆମେ ତ ସବୁ ଖାଇଦେଇଛୁ। ବାପା ସେପଟେ ବସିଛନ୍ତି। ଲୋକ ହଜାର ହଜାର ଲୋକ ଆସିକି ରୋଷେଇ କରିକି ଯାଉଛନ୍ତି। ବୋଉ, କେମିତି ହେଇଛି ଖାଇବା? ବୋଉ, ଖାଇବା କେମିତି ହେଇଛି? ଭଲ ହେଇଛି?
ଏ ବସୁନୁ।
ସେ ଗୌରା ତ ଚାରି ଅଂଶରେ ଖାଉନୁ।
A few minutes later.
ସାଙ୍ଗମାନେ, ବର୍ତ୍ତମାନ ପାଇଁ ଆମେ ମେଳନକୁ ଆସିଲୁ। ମେଳନକୁ ଆସିବା ଭିତରେ ଆଉ ମୋ ଖୁଡ଼ି କୁଆଡ଼େ ହଜି ଯାଇଛନ୍ତି। ଗୁଡୁ କେମିତି କାନ୍ଦୁଛନ୍ତି ଦେଖନ୍ତୁ।
ତୁ କାଲି କହୁଛୁ ମରିଯିବୁ, କଣ ତୋର ହେଇଛି କି?
ବାଣ ଫୁଟୁଛି ବୋପାଲୋ। କୋଉଭଳିଆ କାନ୍ଦୁଛି ଗୁଡୁ, ତୋ କ'ଣ ପାଇଁ କାନ୍ଦୁଛି ଝିଅ?
ମୋ ବୋଉ କୁଆଡ଼େ ହଜିଗଲା।
ତୋ ବୋଉ ହଜିଗଲା, କ'ଣ କରିବା? ପଳେଇବା ଘରକୁ?
ନା।
ଆଉ?
ମୋ ବୋଉକୁ ନେଇକି ଯିବା ନା।
ହଁ, କେତେ ଖାଇଲୁ?
ବହୁତ ଖାଇଛି ଆଜି।
କେତେ ଟେଷ୍ଟ ଲାଗିଲା?
ବଢିଆ ଲାଗିଲା।
ବଢ଼ିଆ ଲାଗିଲା ଟି? ଆଡ଼େ ଅନେକ କ୍ୟାମେରାକୁ ଅନେକ। ଆଉ ଗୋଟେ କଥା, ମୁଁ ତ ଏତିକି ଧନ୍ୟବାଦ ଦେଇ, ମୋ ଚପଲଟା ଯୋଉ ମୁଣ୍ଡେଇକି ଆଣିଲୁ, ବହୁତ ବହୁତ ଧନ୍ୟବାଦ। ବେଜିତ କର ନା।
କହୁଛି ତତେ ସରମ
ହଁ, ଏପଟେ ନନ୍ଦିନୀ କାଉଁଛି ଦେଖ।
ମୋ ଇଜ୍ଜତ ତୋର ବି ଇଜ୍ଜତ ହେଲା, କାହିଁକି ନା ମୁଁ ତ ଭଉଣୀ।
ଆରେ ଭାଇର ଚପଲଟା ନେଇକି ଗଲୁ, ଭାଇର ଚପଲଟା ନେଇକି ଗଲୁ, ଇଜ୍ଜତ ପଳେଇଲା।
ନାଇଁ, ଜମା ନୁହଁ। ମୁଁ ତ କହୁଛି ମୋ ଇଜ୍ଜତ ଗଲା ବୋଲି।
ନାଇଁ ତ କହୁଛୁ। ନନ୍ଦିନୀ, କେମିତି ଲାଗିଲା ଖାଇବା?
ପଢିଲା କଣ?
କେମିତି ଲାଗିଲା?
ତମେ ପଳେଇଲ ଯେ ତା ମୁଣ୍ଡ ଖରାପ ହେଇଗଲା।
କବି, କେମିତି ଖାଇବା ଲାଗୁଥିଲା? ହଁ ହଁ। ଆଉ ମହିଷି ବାବୁ, ଖାଇବା କେମିତି ଲାଗୁଥିଲା? ଆଁ, ଭଲ ଲାଗୁଥିଲା? ଭଲ ଲାଗୁନଥିଲା? ଆଁ ମହିଷି ବାବୁ, ମହିଷି ବାବୁ, ନନ୍ଦିନୀ, ଖାଇବା କେମିତି ଲାଗୁଥିଲା?
ଟେଷ୍ଟି।
ତା ମୁହଁଟା ହାଣ୍ଡି ଭଳିଆ ହେଇଛି, ହାଣ୍ଡି ଭଳିଆ। ସାଙ୍ଗମାନେ, ବର୍ତ୍ତମାନ ପାଇଁ ତା ବୋଉକୁ ସିଏ ପାଇଗଲା। ଆଉ କେତେ ଖୁସି ଅଛୁ?
ବହୁତ ଖୁସି, କାହିଁକିନା ମୋ ବୋଉ ହଜି ଯାଇଥିଲା, ମୋ ବୋଉକୁ ମୁଁ ପାଇଗଲି ବର୍ତ୍ତମାନ କରିକି।
ହଁ, ବୋଉ କୋଉ ପଟେ ଅଛି ତାହେଲେ?
ବୋଉ ଏଇଆଡ଼େ, ଏଇ କୁଆଡ଼େ ଗୋଟେ ପଳେଇଥିଲା।
ହଁ, ପାଇଗଲୁ, ମନ ଖୁସି ତ? ହଉ, thank you. ବର୍ତ୍ତମାନ ପାଇଁ ସାଙ୍ଗମାନେ, ଆମର ପାଣି ସରିଗଲା, ଆମେ ଡାଇରେକ୍ଟ କ୍ୟାଣ୍ଟିନ୍ କି କ'ଣ ଏଟାକୁ କୁହନ୍ତି?
ଜଗ।
ଜଗଟାକୁ ଟେକିକି ପିଉଛୁ କେମିତି?
ଖାଲି ଭାତ ଦେଲି, ଖାଲି ଭାତ ଦେଇଛି।
କୁଆଡ଼େ ଅନେଇଛୁ?
ଫୋନକୁ ଆସୁଛୁ ଚାଲି ଚାଲି।
ସାଙ୍ଗମାନେ, ଆମେ ବର୍ତ୍ତମାନ ପାଇଁ ହରିରାଜପୁରରେ ଆସିକି ପହଞ୍ଚି ଯାଇଛୁ, ଆପଣମାନେ ତ ଦେଖିଛନ୍ତି। ଆଉ ସାଡ଼େ କୁଆଡ଼େ ଅନେଇକି କୁଆଡ଼େ ଧରୁଛୁ ଇଏ? ଆଉ ହରିରାଜପୁର ମେଳନ କି ଜାମ୍, କେତେ ଲୋକ, ଆଉ ଏ ଯେଉଁ ଖୁସି, ସବିତା କହିବ ଏ ଖୁସିର ମୁହୂର୍ତ୍ତଟା କେମିତି ଲାଗୁଛି, ସବିତା ହିଁ କହିବ। ସବିତା, କ'ଣ ଏମିତି ଚିରି ଖାଇଯାଉଛୁ? କହିଲୁ, ଖୁସିର ମୁହୂର୍ତ୍ତଟା କେମିତି ଲାଗୁଛି?
ଖୁସିର ମୁହୂର୍ତ୍ତଟା ବହୁତ ବଢ଼ିଆ ଲାଗୁଛି, ଲୋକ ବହୁତ ଲୋକ ଆସିଛନ୍ତି।
ଆପଣ ଏଠି ମ୍ୟାଡ଼ାମ୍ କେତେ ବର୍ଷ ହେଲେ ଆସିଲେଣି ହରିରାଜପୁର ଯାତ୍ରାକୁ, କୁହ ଟିକେ।
ମୁଁ 2 ବର୍ଷ ଆସିଛି।
ଦୀର୍ଘ 2 ବର୍ଷ, ଦୀର୍ଘଟା କାଇଁ ଲଗାଉନାହାନ୍ତି?
କେତେ ବର୍ଷ ହେଲେ ଆସୁଛନ୍ତି ଟିକେ କୁହନ୍ତୁ।
ମୁଁ 2 ବର୍ଷ ଆସିଥିଲି, ଆଉ 8-10 ବର୍ଷ ହେଲାଣି ଆସିନି।
କ'ଣ ପାଇଁ ଆସିଲେ? କିଛି ପ୍ରୋବ୍ଲେମ୍ ଆପଣଙ୍କର ଅଛି କି?
ମ୍ୟାରେଜ୍ କଲାଠୁ ଟୋଟାଲି ଆସିବାକୁ।
ମ୍ୟାରେଜ୍ କୋଉଠି କଲେ ଆପଣ? କେମିତି କଲେ? କେମିତି କଲେ?
ବେଦିରେ ବସିକି।
ଲୁଚିକି ପଳେଇ ଆଇଲି ଆଉ।
ଲୁଚିକି ପଳେଇ ଆଇଲ? ଲଜ୍ଜା ଲାଗୁନି ତମକୁ? ବାପା ମାଙ୍କ ଇଜ୍ଜତ ତଳେ ପକେଇଥିଲ?
ନା, ମୁଁ ସେୟା କରିନି।
ଆଉ?
ଘରେ କହିକି ବାହା ହେଇକି।
ଆଚ୍ଛା, ଠିକ ଅଛି। ଭାଇ ଭଉଣୀମାନେ, ଭାଇ ଭଉଣୀମାନେ, ଆପଣମାନେ ତ ଦେଖିଲେ, ଆମର ଏକମାତ୍ର ପତ୍ନୀ ଆପଣମାନଙ୍କୁ ବାଇଟ୍ ଦେଲେ, ଆଉ ଯାହା ପାଇଁ ମୁଁ ଆଜି ଆସିଛି ଏଠିକି, ଆଉ କେତେ ଖୁସି ଲାଗୁଛି।
ଶାନ୍ତିରେ ବାହା ହେଇଛି।
ଗୋଟେ କରତାଳି ହେଇଯାଉ।
ଆକ୍ଚୁଆଲି ମୋ ପୁଅର ଥିଲା ଯାଚେଣୀ। ତାର ଦେହ ଖରାପ ଥିଲା ଯୋଉ ଯାଚିଥିଲି ଠାକୁରଙ୍କୁ।
ଭଲ ଆଙ୍କରିଂ କରୁଛ ଯେ।
ଫଗୁ ବିଞ୍ଚି ବୋଲି।
ବଢ଼ିଆ ନା? ଠିକ ଅଛି, ସେଠିକି ଚାଲ। ସେ ଟ୍ରାକ୍ଟରରେ। ଆଉ ସାଙ୍ଗମାନେ, ଗୋଟେ ବଢ଼ିଆ ଜିନିଷ ଦେଖିବେ, ଆମର ସେ ଯେଉଁ ଗୁଡୁ ହେରିକା, ଖୁଡ଼ି ହେରିକା ଆଇଛନ୍ତି, ତାଙ୍କ ଖୁଡ଼ିଙ୍କ ଭଉଣୀ ହେରିକା ଟ୍ରାକ୍ଟରରେ କେମିତି ଲୋଡ଼ ହେଇକି ଆଇଛନ୍ତି ଦେଖିବେ ଚାଲନ୍ତୁ। ଗୋଟେ ଇଣ୍ଟରେଷ୍ଟିଂ, ମାନେ ଇଣ୍ଟରେଷ୍ଟିଂ ନା ଇଣ୍ଟରେଷ୍ଟିଂ ଜିନିଷଟା ଦେଖିବେ, ଇଣ୍ଟରେଷ୍ଟ ଜିନିଷ ଦେଖିବେ, ଇଣ୍ଟରେଷ୍ଟ। ସେ ବାଣ କେମିତି ଫୁଟିଲା। ଓ ସାଙ୍ଗମାନେ, ଇଣ୍ଟରେଷ୍ଟିଂ ଜିନିଷ କ'ଣ ଦେଖାଉଛି, ଖୁଡ଼ିଙ୍କ ସେ ତମର କ'ଣ ହେବେ? ଭଉଣୀ ହେରିକା କେମିତି ଆଇଛନ୍ତି ଦେଖିପାରୁଥିବେ। ଆଉ ଟ୍ରାକ୍ଟର ଇଏ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ, ଆଉ ଟ୍ରାକ୍ଟରରେ ପୁରା ଘର କରିକି ଆସୁଛନ୍ତି। ଓ ମଜା ପୁରା ଅଲଗା ପ୍ରକାର ଏ ମଜା। ସେସବୁ ସେତେବେଳେ ମାନେ ପୁରୁଣା ପୁରୁଣା କାଳିଆ ଲୋକମାନେ ଏମିତି ଆସୁଥିଲେ, ଆଉ ଏବେ ମୋତେ ବହୁତ ଖୁସି ଲାଗୁଛି ନା, ଶଗଡ଼ରେ ଯେମିତି ଆସନ୍ତି ସେଇ ଟାଇପ୍ର ସବୁ ଆସୁଛନ୍ତି। ଆଉ ଏ ମଜା ଆଉ ଏ ଫିଲିଙ୍ଗସ୍ ଯିଏ ବସିକି ଆସୁଥିବ ସିଏ ହିଁ ତା ଫିଲିଙ୍ଗସଟା ବୁଝିପାରୁଥିବ କେତେ ଖୁସି ଲାଗୁଥିବ। ଘର ତୁ ଆଜି ରହିବୁ କୁପୁନୁ ପୁରା ଖୁସିରେ ପୁରା ଅଲଗା ପ୍ରକାର ନା?
ମୋର ତାଜମହଲ ଅଛି।
ତାଜମହଲ ଅଛି। ଠିକ୍ ଅଛି, ଆମେ ଯାଉ ସାଙ୍ଗମାନେ, ବୁଲାବୁଲି କରିବୁ, ବୁଲାବୁଲି କରିକି ଆସିବୁ। ଆସ ରେ, ଆସ ଆସ ଆସ। ଆଉ ବୁଲାବୁଲି କରିବୁ, ଭିତରୁ ବୁଲାବୁଲି କରିକି ଫେରେ ଯିବୁ, ଦିଅଁ ମେଳଣ ଦେଖିବୁ। ସାଙ୍ଗମାନେ, ସବିତା ଯେଉଁ ବେପାର କରିବ ଆଳୁ ପିଆଜ ବେପାର, ସେଥିପାଇଁ ଆମେ 60 ଟଙ୍କାରେ ଗୋଟେ ମାଉସୀ, ସେ ମାଉସୀ ଠକିଦେଲେ ଆମକୁ, ସେ ରେଟ୍ କାଟିଲେନି, ମାଉସୀଟା ଠକଟା। ଆଉ ମଉସା ଆମର ପୁରା ରେଡ଼ି, ମଉସା ଆମକୁ ଠିକ୍ ରେଟ୍ରେ ଦେଲେ। ଆଉ ମଉସା ଏଇଟା ଠାକୁରଙ୍କ ପାଇଁ ଯାଉଛି, ଠାକୁରଙ୍କର ଫୁଲ ରହିବ।
ନାଇଁ, ଏଇଠି ଟିକେ।
ତୁ କି ଦେଖେଇଲୁ?
ହଁ।
ଦେଖୁন ଟିକେ, ବେପାରଟା କରିବୁ ନା। ବୁଲିଲୁ, ବୁଲି ଟିକେ। ଆରେ ମୁଣ୍ଡରେ ତ ହଉନୁ ଟିକେ। ଦେଖି ରହ, ଯେ ତୋଇବ ଦେଖି।
ମୁଣ୍ଡେଇକି ଯାଉଛି।
ଆରେ
ଫୁଲ ବେପାର କରିବେ, ଫୁଲ ମୁଣ୍ଡେଇ ଫୁଲ ବେପାର।
କୋଉ ବେପାର? ସାଙ୍ଗମାନେ ଦେଖିପାରୁଥିବେ, ଆଉ ନନ୍ଦିନୀ କି କବି କେମିତି ଯାତ୍ରାରେ ଏକମାତ୍ର କ'ଣ ତୋର ସେ ଝିଆରୀ କି ଏକମାତ୍ର ଝିଆରୀ ତାକୁ କନ୍ଧୁଅ କରିକି ବୁଲଉଛି।
ଝିଆରୀ।
ନନ୍ଦିନୀ, କେତେ ଖୁସି ଅଛ? କେତେ ଖୁସି ଅଛ ମା? ବହୁତ ଖୁସି। ହଁ, ରେଡ଼ି କେମିତି ଲାଗୁଛି ନନ୍ଦିନୀ?
ଡର ଲାଗୁଛି।
କେତେ ଲୋକ ଗହଳି ସରଗମରେ। ଆଉ ନନ୍ଦିନୀ କି ବର୍ତ୍ତମାନ ପାଇଁ ଆମର ଝିଅ ନନ୍ଦିନୀ କି କାଢ଼ିଦେଲୁ, ସେ କାଢ଼ିଦେଲା। ଦେଖିପାରୁଥିବେ କେତେ ଖୁସି ଭିତରେ ତାକୁ କାନ୍ଧୁଅ କରିଦେଲା ପରେ କାଢ଼ିଦେଲା। ଲଜ୍ଜା ନାହିଁ, ଲଜ୍ଜା ନାହିଁ। ଛୁଆଟି ବେଳୁ 5 ମିନିଟ୍ ରହିବାକୁ ଲଜ୍ଜା ନାହିଁ। କବି ଅଛି ଆସ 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 ଆସ, ଆମର ବେପାର କରିବା, ଆଜିଠୁ ବେପାର କରିବା। ଆସ ଆସ ଆସ। ସବିତା ଆଜିଠୁ ଫୁଲ ବେପାର କରିବ, ସେଥିପାଇଁ ଆମେ କ'ଣ ଏଟାକୁ କୁହନ୍ତି? ଏଟା କ'ଣ କୁହନ୍ତି? ଏଟା କ'ଣ କୁହନ୍ତି?
60 ଟଙ୍କା, 20, 25 ଟଙ୍କା ହବା କଥା।
କୁଲା ଝାଙ୍ଗୁଡ଼ା। ଫୁଲ ବେପାର କରିବ, ସେଥିପାଇଁ ଏଟା ନେଇକି ଯାଉଛି। ଆଉ ଆପଣମାନେ ସେମିତି ଭିଡ଼ିଓରେ ଯୋଡ଼ି ହେଇକି ରୁହନ୍ତୁ ଆଉ ମଜାମସ୍ତି ପୁରା କରିବେ। କ'ଣ କହିଲ ଭାଇ? ଏଟା ଭିଡ଼ିଓ ଚାଲିଛି। ଆସ ଆସ ଆସ। ସବିତା ହେରିକା କୁଆଡ଼େ ଗଲେ ଭାଇ? ଯାତ୍ରାରୁ କୁଆଡ଼େ ବାଉଳା ହେଇଗଲେ ନା କ'ଣ? କୁକୁନୁ କୁଆଡ଼େ ପଶିଗଲେ ବୋଧେ। ମୋ ମାଇଙ୍କୁ ଶଳା ଏଇଠି ବା ଲୁଚିକି ଅଛନ୍ତି ଶଳା। ତମେ ଆ ଭିତରେ ପଶିଯାଇଛ, ଆମେ କହୁଛୁ କୁଆଡ଼େ ବାଉଳା ହେଇକି ପଳେଇଲ, କୁଆଡ଼େ ହଜିଗଲ ବୋଧେ ଭାବିଲି ଯାତ୍ରାରେ।
ନାଇଁ, ହଜିନି। ମାମୁନି କହିଲେ କଣ କିଣିବେ ବୋଲି ତ।
କୁପୁନ, ଆଗକୁ ନେଇକି ଚାଲ, ଆଗକୁ ନେଇକି ଚାଲ। କୁପୁନ ମୁହଁଟା ଦେଖିପାରୁଥିବେ କୋଉ ଭଳିଆ ହେଇଯିବ ମଝିରେ ମଝିରେ। ସେଟା ସବୁ ଦେଖେ, ଅନୁଭବ କରିକି ଚାଲେ ହେଲା। ତାହେଲେ ହାତ ଏମିତି କଣ କରୁଛୁ? ଆରେ ଏମିତି ହାତ କଣ କରୁଛୁ? କଣ ହେଲାଣି? ଆଚ୍ଛା ଆଚ୍ଛା। ଆରେ ଫେର କୁଆଡ଼େ ହଜିଗଲେ? ଫେର କୁଆଡ଼େ ହଜିଗଲେ? ତମେ ହଜି ଯାଉଛ କାହିଁକି ଏମିତି ଯାତ୍ରାରେ? ଆଁ ଆଉ
ହଜିନୁ ଆମେ ପୁଣି ଆସିଛୁ ମାନେ ଦେଖିବୁ ନା ନାଇଁ ଜିନିଷ କଣ ବିକ୍ରି ହଉଛି।
ଓହୋ, ହଁ, କୁଲର ଲୋଡ କର, କୁଲର ଲୋଡ କର। ସାଙ୍ଗମାନେ, ବର୍ତ୍ତମାନ ବି ଆମ୍ଭର ଏକମାତ୍ର ପତ୍ନୀ ଆଉ ଏ ବର୍ତ୍ତମାନ ବି କ'ଣ ରେ ହୀରା ନା ମୋତି ନା ମାଣିକ?
ହାର କିଣୁଛନ୍ତି। ଡାଇମଣ୍ଡ।
ଡାଇମଣ୍ଡ କିଣୁଛନ୍ତି ଯାତ୍ରାରୁ। ଡାଇମଣ୍ଡ, ଯାତ୍ରାରୁ ଡାଇମଣ୍ଡ ଯାଉଛି ନା।
ଏଟା ହଉନି, ନବୁ।
ସେଟା ଅଯଥା ରାଜା ଫାଲତୁ ଜିନିଷ ଗୁରା କିଣିବ।
ଯାତ୍ରାରୁ ଅଳିଆ ଗୋଟେଇଲେ।
ଆମେ ଦାଦି ଝିଆରୀ ଅଳିଆ ଗୋଟଉଛୁ, ଆଉ କ'ଣ କରିବୁ? ଏ ଯାତ୍ରା ଗୋଗା ଭିତରେ ଆମେ ଲାଷ୍ଟକୁ ଅଳିଆ ଗୋଟେଇବାକୁ ପଡ଼ିଲା। ସ୍ୱଚ୍ଛ ଭାରତ କରୁଛୁ, ସ୍ୱଚ୍ଛ ଗୋଟେ ଆଉ ଗୋଟେ। ହଉ, ତୁ ଝିଅକୁ ଧରେ, ଝିଅକୁ ଧରେ।
Buy one get one free, buy one get one free, buy one get one free. ଆସନ୍ତୁ, ଆମର ଏଇ କାଉଣ୍ଟରକୁ ଆସନ୍ତୁ, ଗୋଟିଏ ଆଇସ୍କ୍ରିମ୍ କିଣି ଗୋଟିଏ ଆଇସ୍କ୍ରିମ୍ ମାଗଣା ନେଇଯାଆନ୍ତୁ।
ସାଙ୍ଗମାନେ, ବର୍ତ୍ତମାନ ପାଇଁ ଆଜି ଆମ କବି ମୁଣ୍ଡେଇବ ଟୋକେଇ ଦେ, ବେପାର କରେ।
ଆସନ୍ତୁ, ଆମର ଏଇ କାଉଣ୍ଟରକୁ ଆସନ୍ତୁ, ଗୋଟିଏ ଆଇସ୍କ୍ରିମ୍ କିଣି ଆଉ ଗୋଟିଏ ଆଇସ୍କ୍ରିମ୍ ମାଗଣାରେ ନିଅନ୍ତୁ।
ନାନୀ କୁଆଡ଼େ ଗଲା?
Buy one
ପଳେଇଲାଣି। ନନ୍ଦିନୀ କୁଆଡ଼େ କୁଆଡ଼େ ପଳଉଛି ଦେଖିପାରୁଥିବେ।
ଗୋଟେ କିଣିଲେ ଗୋଟେ ଆମର ଏଇ କାଉଣ୍ଟରକୁ ଯାତ୍ରାର ମଜା ନିଅନ୍ତୁ, ବୁଲିବାର ମଜା ନିଅନ୍ତୁ।
ଏ ଗୋଗା ଭିତରେ ନନ୍ଦିନୀ ପୁପୁଲ।
ଗୋଟିଏ ଗୋଟିଏ ଆଇସ୍କ୍ରିମ୍ କିଣି ଆପଣମାନଙ୍କର ସାଙ୍ଗସାଥି, ବନ୍ଧୁବାନ୍ଧବ, ସପରିବାରଙ୍କୁ ଦିଅନ୍ତୁ। ଗୋଟେ କିଣିଲେ ଗୋଟେ ମାଗଣା।
One hour later.
ସାଙ୍ଗମାନେ, ଦେହ ମୁଣ୍ଡ ତ କେମିତି ହେଇଛି ଆପଣମାନେ ଦେଖୁଥିବେ। ଆଉ ଜାମ୍ ଭିତରେ ଆମେ ନ ପଶିକି ଗୋଟେ ଅନ୍ୟ ବାଟରେ ବୁଲି ବୁଲି ଆସିଲୁ। ଏବେ ଆସି ଘରେ ପହଞ୍ଚିଗଲୁ। ଝିଅ ମୋର ଶୋଇପଡ଼ିଛି ଆଉ ପୁଅ ଏଇଠି ଅଛି। ଆଉ ବ୍ଲଗ୍କୁ ବେଶୀ ଲମ୍ବା କରିବାନି, ଏତିକିରେ ଏଣ୍ଡ କରିଦେବା। ରହିଲି, ଜୟ ଜଗନ୍ନାଥ।
ତୋରେ ବସେଇ ଦେମି, ବସେଇ ଦେମି, ମୁଁ ମିଶେଇ ଦେମି, ମିଶେଇ ଦେମି।